16 ସେପ୍ଟେମ୍ବରରେ ମାମଲା ରୁଜୁ ହେଲା ଇଓଡବ୍ଲ୍ୟୁରେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଏ ଘଟଣାରୁ ପୁରା 350 କର୍ମଚାରୀଙ୍କ ନାଁରେ ଋଣ ହୋଇଥିବା ଇଓଡବ୍ଲ୍ୟୁ ବର୍ତ୍ତମାନ ସୁଦ୍ଧା ଖବର ପାଇସାରିଲା। ଏବଂ ତା ଛଡ଼ା ଯେଉଁ କର୍ମଚାରୀମାନେ ଆବେଦନ କରିଥିଲେ ତାଙ୍କ ନାଁରେ ଠକେଇ ହୋଇଛି, ତାଙ୍କ ନାଁରେ ଋଣ କରିଛି, ତାଙ୍କ ଅଜାଣତରେ କରାଯାଇଛି ଏବଂ ଫର୍ଜରୀ କରି ଏ ଋଣ କରାଯାଇଛି ବୋଲି ଅଭିଯୋଗ ହେଲା। ବର୍ତ୍ତମାନ ସୁଦ୍ଧା ଅଭିଯୋଗ ସଂଖ୍ୟା 3ରେ ପହଞ୍ଚିଛି ଏବଂ ଏଇ ଭିତରେ ଯେ ଏଚ୍ଆର୍ ମୁଖ୍ୟ ରହିଛନ୍ତି ବୈଜୟନ୍ତୀ କର, ତାଙ୍କୁ ମଧ୍ୟ ଡକା ପଚରାଉଚରା ସରିଛି। ଅଫିସରେ ପଚରାଉଚରା ହୋଇଥିଲା, ଇଓଡବ୍ଲ୍ୟୁ କାର୍ଯ୍ୟାଳୟକୁ ମଧ୍ୟ ତାଙ୍କୁ ଡକାଯାଇଥିଲା, ପଚରାଉଚରା କରାଯାଇଛି। ଅନେକ କାଗଜପତ୍ରକୁ ମଧ୍ୟ ଇଓଡବ୍ଲ୍ୟୁ ଜବତ କରିଛି, ଆକାଉଣ୍ଟ ସେକ୍ସନକୁ ମଧ୍ୟ ପଚରାଉଚରା କରିଛି। ଏଇ ଭିତରେ ଆଜି 2 ଜଣ ବ୍ୟାଙ୍କ ଅଧିକାରୀ, ଯେହେତୁ 350ରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କ ନାଁରେ ଋଣ ହୋଇଥିଲା, ତେଣୁ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଋଣ ହୋଇଥିବା ଯାହା ଜାଣିବାକୁ ପାଇଥିଲା, ତା ଛଡ଼ା ଏସ୍ବିଆଇ ଏବଂ ଅନ୍ୟାନ୍ୟ ବ୍ୟାଙ୍କରେ ମଧ୍ୟ ଋଣ ହୋଇଥିବା ଜଣାପଡ଼ିଛି। କିନ୍ତୁ ଆଇଆର୍ସି ଭିଲେଜର ଯେଉଁ ରହିଛି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, ତାର 2 ଜଣ କର୍ମଚାରୀଙ୍କୁ ଆଜି ଡକିଛି ଇଓଡବ୍ଲ୍ୟୁ ଏବଂ ସେମାନଙ୍କଠାରୁ ତଥ୍ୟ ଆଦାୟ କରାଯାଉଛି ଯେ ପ୍ରକୃତରେ ଋଣ ପ୍ରକ୍ରିୟା କିଭଳି ଥାଏ। ଯଦି ଯେତେବେଳେ ଜଣେ ଘର କରିବା ପାଇଁ କିମ୍ବା ଘର ରିନୋଭେସନ୍ କରିବା ପାଇଁ ଋଣ ଆବେଦନ କରେ, ସେତେବେଳେ କ'ଣ କ'ଣ ପ୍ରକ୍ରିୟା ରହିଥାଏ, କେଉଁ କେଉଁ ପ୍ରକ୍ରିୟାରେ ଋଣ ଦିଆଯାଇଥାଏ ଏବଂ ସେଇ ଯେଉଁ ପ୍ରକ୍ରିୟାକୁ ଏଠି ନିୟୋଜିତ କରାଯାଇଥିଲା କି, ଏଠି ସେଇ ପ୍ରକ୍ରିୟାକୁ ସେମାନେ ଗ୍ରହଣ କରିଥିଲେ କି ନା ଆଉ କିଛି ହୋଇଥିଲା, ୟାକୁ ନେଇ ପଚରାଉଚରା କରାଯାଉଛି। ଏବଂ ତା ଛଡ଼ା କେତେ ଟଙ୍କା ଋଣ ହୋଇଥିଲା ସେ ନେଇକି ମଧ୍ୟ ଦୁଇ ବ୍ୟାଙ୍କ କର୍ମଚାରୀଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଏବଂ ଲମ୍ବା ସମୟ ଧରି ବର୍ତ୍ତମାନ ଇଓଡବ୍ଲ୍ୟୁ କାର୍ଯ୍ୟାଳୟରେ 2 ଜଣ ବ୍ୟାଙ୍କ ଅଧିକାରୀ ଅଛନ୍ତି, ସେମାନଙ୍କଠାରୁ କ'ଣ ତଥ୍ୟ ମିଳୁଛି, କେଉଁ କେଉଁ ଦିଗକୁ ନେଇ ଆଉ ଇଓଡବ୍ଲ୍ୟୁ ଆଗକୁ ଜେରା କରିବ, ଆଉ କାହା କାହାକୁ ଡାକିବ। ଆପଣ ଜାଣିଥିବେ ପୂର୍ବରୁ ପ୍ରକାଶକଙ୍କୁ ଡାକି ପଚରାଉଚରା ସରିଛି, ଏଚ୍ଆର୍ ସେକ୍ସନରେ ପହଞ୍ଚି ଇଓଡବ୍ଲ୍ୟୁ ଯେଉଁ 12 ଜଣିଆ ଅଧିକାରୀ ଟିମ୍ ପହଞ୍ଚି ସେଠି ମଧ୍ୟ ଯାଞ୍ଚ କରିସାରିଛନ୍ତି, ଆଜି ମଧ୍ୟ ଯାଞ୍ଚ କରୁଛନ୍ତି। ତା ଛଡ଼ା ଯେଉଁ କାଗଜପତ୍ର ଜବତ କରିଥିଲେ, ଯେଉଁ ଡିଜିଟାଲ ଡକୁମେଣ୍ଟ ଜବତ କରିଥିଲେ, ତାକୁ କାର୍ଯ୍ୟାଳୟରେ ବର୍ତ୍ତମାନ ଯାଞ୍ଚ କରୁଛି ଇଓଡବ୍ଲ୍ୟୁ। ଅନ୍ୟପଟେ ବ୍ୟାଙ୍କ କର୍ମଚାରୀଙ୍କ ଠାରୁ କ'ଣ ତଥ୍ୟ ମିଳୁଛି, ସେ ସମୟରେ ଋଣ କାରବାରରେ ସେଇ କର୍ମଚାରୀ ଆଉ ଏବେ ବର୍ତ୍ତମାନ ନାହାନ୍ତି, ଯେଉଁ କର୍ମଚାରୀ ରହିଛନ୍ତି ବର୍ତ୍ତମାନ ସେମାନଙ୍କ ପାଖରେ ଯେଉଁ ଡିଜିଟାଲ ତଥ୍ୟ ରହିଛି ବ୍ୟାଙ୍କର, ସେ ଡିଜିଟାଲ ତଥ୍ୟ ଆଧାରରେ ହିଁ ବର୍ତ୍ତମାନ ପଚରାଉଚରା କରାଯାଉଛି।
ତା ଭିତରେ ଗୋଟେ ତଥ୍ୟ ବି ସାମ୍ନାକୁ ଆସୁଛି ଅତୁଲ୍ୟ, ଯେ କିଛି କର୍ମଚାରୀ ବା ପୂର୍ବତନ କର୍ମଚାରୀଙ୍କର ମଧ୍ୟ ଯେଉଁ ସାଲାରୀ ସ୍ଲିପ୍ ଥିଲା ତାକୁ ଗୋଟେ ବର୍ଦ୍ଧିତ ସାଲାରୀ ସ୍ଲିପ୍ ଦେଖେଇକିରି ମଧ୍ୟ ଲୋନ୍ ଉଠାଯାଉଥିଲା, ଏ ଅଭିଯୋଗ ବି ସାମ୍ନାକୁ ଆସୁଛି। ତ ଖୋଳତାଡ଼ କରିବା ଭିତରେ ଏ ଦସ୍ତାବିଜ ବି କ'ଣ ଇଓଡବ୍ଲ୍ୟୁ ହାତରେ ଲାଗିଛି କି? ସେମିତି କିଛି ସୂଚନା ଆସୁଛି ଯେ ଇଓଡବ୍ଲ୍ୟୁ ଏମିତି କିଛି ସାଲାରୀ ସ୍ଲିପ୍ ବି ପାଇଛି ଯେଉଁଥିରେ ବର୍ଦ୍ଧିତ ଆକାରରେ ଦେଖାଯାଇଛି ଏମ୍ପ୍ଲୟିଙ୍କର ଦରମା?
ବିଲକୁଲ ସୁନନ୍ଦନ, ସେଭଳି ତଥ୍ୟ ଇଓଡବ୍ଲ୍ୟୁ ହାତରେ ଲାଗିଛି। 16 ସେପ୍ଟେମ୍ବର ଯେଉଁ ମାମଲା ରୁଜୁ କରାଯାଇଥିଲା ଅସୀମ ମହାପାତ୍ରଙ୍କ ଅଭିଯୋଗ ଆଧାରରେ ଯେ ଯେତିକି ତାଙ୍କର ଦରମା ରହିଥିଲା ତାଠାରୁ ଦୁଇଗୁଣିତ ସାଲାରୀ ସ୍ଲିପ୍ ଦର୍ଶାଯାଇ ବ୍ୟାଙ୍କରୁ ଋଣ ଆଦାୟ କରାଯାଉଥିଲା, ସେଇ ଡକୁମେଣ୍ଟ ଆଧାରରେ ହିଁ, ଅଭିଯୋଗ ଆଧାରରେ ହିଁ ବର୍ତ୍ତମାନ ଇଓଡବ୍ଲ୍ୟୁ ତଦନ୍ତ କରୁଥିଲା। ପ୍ରଥମେ ଇଓଡବ୍ଲ୍ୟୁ ପ୍ରଥମେ 506, 467, 468, 471, 420, 120B ଏସବୁ ଦଫା ଲଗାଇ ଯେତେବେଳେ ତଦନ୍ତ ଆରମ୍ଭ କରିଥିଲା, ସେତେବେଳେ 350ରୁ ଅଧିକ ସମ୍ବାଦ କର୍ମଚାରୀଙ୍କ ନାଁରେ ଇଏ ଋଣ ନିଆଯାଇଥିବା ଇଓଡବ୍ଲ୍ୟୁ ହାତରେ ଲାଗିଛି। ଏ ହେଉଛି ଇଓଡବ୍ଲ୍ୟୁ ପ୍ରେସ୍ ରିଲିଜ୍ ମୋ ହାତରେ ଯାହା ରହିଛି, ସେଥିରେ ଯେଉଁ ତଥ୍ୟ ରହିଛି ଏଥିରୁ ସ୍ପଷ୍ଟ ହୋଇସାରିଛି ଯେ ଅଧିକ ଟଙ୍କା ପାଖାପାଖି 50 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଇଓଡବ୍ଲ୍ୟୁ ଜାଣିବାକୁ ପାଇଛି ଯେ ତାଙ୍କ ଋଣ କରାଯାଇଛି ବ୍ୟାଙ୍କରୁ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ, ତା ଛଡ଼ା ଏସ୍ବିଆଇରୁ ଏବଂ ଅନ୍ୟାନ୍ୟ ବ୍ୟାଙ୍କରୁ ମଧ୍ୟ ଋଣ କରାଯାଇଛି ଏବଂ ଜଣେ ଜଣକା ଜଣେ କର୍ମଚାରୀଙ୍କ ନାଁରେ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଋଣ କରାଯାଇଛି।
ଠିକ୍ ଅଛି ଅତୁଲ୍ୟ, ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।
ଏବଂ ଏହା କମ୍ 5।
ବହୁତ ବହୁତ ଧନ୍ୟବାଦ। ଅତୁଲ୍ୟ ବାଉତ ଆମ ସହିତ ଆମ ସହଯୋଗୀ ଯୋଡ଼ି ଅଧିକ ସୂଚନା ଦେଉଥିଲେ। ଆମ ସହିତ ପୂର୍ଣ୍ଣଦେବ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ତ କାହିଁକି ପୂର୍ଣ୍ଣଦେବ, ଆପଣ ତ କାମ କରିଛନ୍ତି ସମ୍ପୃକ୍ତ ସଂସ୍ଥାରେ। ଆଚ୍ଛା, ଅତୁଲ୍ୟଙ୍କୁ ଆଉ ଗୋଟେ ପ୍ରଶ୍ନ ବି ମୁଁ କରିବା ପାଇଁ ଚାହୁଁଛି। ଅତୁଲ୍ୟ, ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ ଯେ ବର୍ତ୍ତମାନ ସୁଦ୍ଧା ଆଶା ସମସ୍ତେ କରୁଛନ୍ତି ଯେ ସୌମ୍ୟ ପଟ୍ଟନାୟକ ଯେହେତୁ ଶାଣିତ ସ୍ୱର ସବୁବେଳେ ରଖନ୍ତି ଗଣମାଧ୍ୟମରେ, ସେ କାହିଁକି ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମ ସାମ୍ନାକୁ ଆସି ୟାର ଗୋଟେ ସ୍ପଷ୍ଟୀକରଣ ରଖୁନାହାନ୍ତି? କାରଣ ମାମଲା ବଡ଼ ସଙ୍ଗୀନ, ପ୍ରେସ୍ ରିଲିଜଟେ ଅନ୍ତତଃ ପକ୍ଷେ ତ ଜାରି କରାଯାଇପାରନ୍ତା।
ବିଲକୁଲ ନିଜ ସମ୍ପାଦକୀୟରେ ଯେଉଁଭଳି ଭାବରେ ସେ ଶାଣିତ ସ୍ୱର ଉଠାଇଥିଲେ, ଯେଉଁଭଳି ଭାବରେ ଆଲେଖ୍ୟ ଉଲ୍ଲେଖ କରିଥିଲେ, ସେ ଲେଖାରେ ସିଧାସଳଖ ସେ ସରକାରଙ୍କୁ ଟାର୍ଗେଟ କରିଥିଲେ, ସରକାରଙ୍କର ଦୋଷ ଦୁର୍ବଳତାକୁ ସାମ୍ନାକୁ ଆଣିଥିଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ହିଁ ଅଭିଯୋଗ, ଅଭିଯୋଗ ପରେ ଇଓଡବ୍ଲ୍ୟୁ ତନାଘନା ଏବଂ ତାପରେ ଆଜି ଯେଉଁ ପଦକ୍ଷେପ ନିଆଯାଇଛି ତାଙ୍କୁ ଦଳରୁ ବହିଷ୍କୃତ କରାଯାଇଛି। ଏହାପରେ ହୁଏତ ସମସ୍ତେ ଆଶା କରୁଥିଲେ ଯେ ସୌମ୍ୟରଞ୍ଜନ ପଟ୍ଟନାୟକ ସାମ୍ନାକୁ ଆସିବେ ଏବଂ ନିଜର ଯେଉଁ ପ୍ରଥମ ସଂସ୍ଥା ରହିଛି ସେ ସଂସ୍ଥା ବିରୋଧରେ ଯେଉଁ ଅଭିଯୋଗ ଆସିଛି, ଯେଉଁ ଅଭିଯୋଗ ଋଣ ଅଭିଯୋଗ କୁହନ୍ତୁ, ବିଭିନ୍ନ ଅଭିଯୋଗ ତାଙ୍କ ନାଁରେ ଆସୁଛି, ସେ ଅଭିଯୋଗକୁ ସେ ଖୋଲାଖୋଲି ସାମ୍ନାକୁ ଆସନ୍ତେ, ଗଣମାଧ୍ୟମ ଉପରେ ପ୍ରତିକ୍ରିୟା ରଖନ୍ତେ।
ଠିକ ଅତୁଲ୍ୟ, ବହୁତ ଧନ୍ୟବାଦ, ନଜର ରଖିଥାନ୍ତୁ ପରବର୍ତ୍ତୀ ସମୟରେ।